ଛୋଟ ଛୋଟ କଥା କିନ୍ତୁ ବହୁତ କାର୍ଯ୍ୟରେ ଆସିଲା ଭଳି କଥା। ଡାଲି ରୁଟି ଖାଉଥିବା ବ୍ୟକ୍ତିମାନେ ବହୁତ କମ୍ ବିମାରୀରେ ପଡ଼ିଥାନ୍ତି। ଗରମ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ଯେଉଁ ନାରୀମାନେ ମେଥିର ଦାନା ବ୍ୟବହାର କରନ୍ତି, ସେଇ ନାରୀମାନଙ୍କୁ ରୋଗ କମ୍ ହୋଇଥାଏ। ରଙ୍ଗ ସଫା ଏବଂ ଗୋରା କରିବା ପାଇଁ ରାତିରେ କଞ୍ଚା କ୍ଷୀରକୁ ଚେହେରାରେ ଲଗାନ୍ତୁ ଏବଂ ସକାଳୁ ତାକୁ ଧୋଇ ଦିଅନ୍ତୁ। ଆପଣ ଯଦି ଚାହାନ୍ତି କି କିଡ଼ନୀ ସବୁଦିନ ପାଇଁ ଠିକ୍ ରହୁ, ତାହେଲେ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରି ଶୁଅନ୍ତୁ। ହାତ ଏବଂ ଗୋଡ଼ ଯଦି ବଧିର ହୋଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ ମିଶାଇ 1 ଗ୍ଲାସ୍ ପାଣିରେ କମ୍ ସେ କମ୍ 40 ଦିନ ଯାକେ ପିଅନ୍ତୁ। ଏଇଥିରେ ଆପଣଙ୍କର ହାତ ଗୋଡ଼ ବଧିରା ହେବା ବନ୍ଦ ହୋଇଯିବ। କିଡ଼ନୀ ଷ୍ଟୋନ୍ରୁ ଦୂରେଇ ରହିବା ପାଇଁ ନିୟମିତ ରୂପରେ ତରଭୁଜ ସେବନ କରନ୍ତୁ। ପାଚିଲା ଡାଳିମ୍ବର ରସକୁ ଟିକିଏ ଉଷୁମ କରିକି ଛୋଟ ଛୁଆଙ୍କୁ ପିଆଇଲେ ଛୁଆର ବାନ୍ତି ହେବା ବନ୍ଦ ହୋଇଯାଏ। ଦାନ୍ତ ଯନ୍ତ୍ରଣା ହେଲେ ଟିକିଏ ଉଷୁମ ପାଣିରେ ହେଙ୍ଗୁ ପକାଇକି କୁଳି କଲେ ଦାନ୍ତ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଯଦି ଖାଦ୍ୟ ବନେଇବା ସମୟରେ ହାତ ଜଳିଯାଏ, ତାହେଲେ ଅଣ୍ଡାର ଧଳା ଅଂଶକୁ ସେଇ ଜାଗାରେ ଲଗେଇ ଦିଅନ୍ତୁ, ଫୋଟକା ହେବ ନାହିଁ। ପିଚ୍ ଫଳ ସେବନ କଲେ ନଜର ତେଜ ହୋଇଥାଏ। ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳେ। ଲେମ୍ବୁ ଉପରେ ଚିନି ପକାଇକି ଖାଇଲେ ମୁଣ୍ଡ ବୁଲେଇବା ବନ୍ଦ ହୋଇଥାଏ। ଛୋଟ ଛୋଟ କଥା ହେଲେ ମଧ୍ୟ ଅତ୍ୟଧିକ ଦରକାରୀ କଥା ଗୁଡ଼ିଏ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।